ମୋ ଦୁର୍ଯ୍ୟୋଧନ, ହସ୍ତିନ ସମ୍ରାଟ ମାନଗୋବିନ୍ଦ ମାନି ରାଜା ଦୁର୍ଯ୍ୟୋଧନ ବର୍ତ୍ତମାନ ନିଷ୍କଣ୍ଟକ। ପଥର ଗୃହରେ ମାଦୁଳ ବଂଶ ଧ୍ୱଂସ। ଏଣିକି ମୋର ଆଉ କୌଣସି ଚିନ୍ତା ନାହିଁ। ସମସ୍ତ ସୈନ୍ୟ ସେନା ଆୟୋଜନ କରି ମୂର୍ଖ ପାଣ୍ଡବ ମାନଙ୍କର ନେବି ଚରମ ପ୍ରତିଶୋଧ। ମୂର୍ଖ ପାଣ୍ଡବ ମାନଙ୍କର ପ୍ରତିଶୋଧ ନେବାକୁ ହେଲେ ସର୍ବପ୍ରଥମେ ମତେ ଭାରତର ମହାମହାସୈନ୍ୟଙ୍କୁ ଏକାଠିତ କରିବାକୁ ପଡ଼ିବ। ସେମାନଙ୍କ ହସ୍ତରେ ଅସ୍ତ୍ରଶସ୍ତ୍ର ଧରେଇ ଦେଇ ପାଣ୍ଡବ ଆଉ ସୈନ୍ୟ ଏମାନଙ୍କ ମଧ୍ୟରେ ସୃଷ୍ଟି କରିବି ଯୁଦ୍ଧ। ଯୁଦ୍ଧରେ ଏମାନଙ୍କୁ ପରାଜୟ କରି ସେମାନଙ୍କ ମଧ୍ୟରେ ସୃଷ୍ଟି ହେବ ରକ୍ତର ବନ୍ୟା। ରକ୍ତ ଦୀପାକ୍ଷି ମାନ ଗୋବିନ୍ଦ ମୁହିଁ ଚାହେ ଖାଲି ରକ୍ତ, ରକ୍ତ, ରକ୍ତ। ଯୁଦ୍ଧ ଦୀପାକ୍ଷି ଦୁର୍ଯ୍ୟୋଧନ ମୁହିଁ ଚାହେ ଖାଲି ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। ଯେଉଁଦିନ ମୂର୍ଖ ଭୀମ ମତେ ଦେଇଅଛି ଘୋର ଅପମାନ, ସେହିଦିନ କ୍ରୋଧରେ ଜଳୁଛି ସର୍ବାଙ୍ଗ ମୋହର। ଯାଏ ଏହି ବଟ ବୃକ୍ଷ ମୂଳେ ପରିସ୍ରା କରି ବସି। କିଏ ମାଳତୀ? ହସିବାର ଅଭିପ୍ରାୟ ଚଞ୍ଚଳ ପ୍ରକାଶ କର।
କ୍ଷମା କରନ୍ତୁ ମହାରାଜ, ଆପଣ ହସିବା ଦେଖି ମୁଁ ମଧ୍ୟ ହସିଦେଲି। କ୍ଷମା କରନ୍ତୁ ମହାରାଜ।
କ୍ଷମା? ଯାର ନାମ ଶୁଣିଲେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ହୁଅନ୍ତି ପ୍ରକମ୍ପିତ, ଯାର ପାଦ ଗତିରେ ହିଁ ଏହି ଧରା ପୃଷ୍ଠେ ଫୁଟି ଉଠେ ଲକ୍ଷ ଲକ୍ଷ ସୁବର୍ଣ୍ଣର ପଦ୍ମ, ସାମାନ୍ୟ ଗୋଟିଏ ମାଳତୀ ଗୋପାଳୁଣୀ ହୋଇ ମାନଗୋବିନ୍ଦ ମାନି ରାଜା ଦୁର୍ଯ୍ୟୋଧନ ସାମ୍ନାରେ ଅଟ୍ଟହାସ୍ୟ। ଶୁଣ ମାଳତୀ, ଆସନ୍ତାକାଲି ଯଦି ଏହାର କୈଫତ ନ ଦଉ, ତାହେଲେ ଶୂଳୀ ସ୍ତମ୍ଭେ ମସ୍ତକ ତୋର କରିବି ଛେଦନ। ମାଳତୀ, ମୋ ଦୁର୍ଯ୍ୟୋଧନ, ହସ୍ତିନ ସମ୍ରାଟ ମାନଗୋବିନ୍ଦ ମାନି ରାଜା ଦୁର୍ଯ୍ୟୋଧନ।
ହେ ଭଗବାନ, କି ବିପଦରେ ପକାଇଲ ମତେ। ହେଉ, ଏ ଖାଦ୍ୟ ନେଇ ପଥର ଗୃହରେ ରଖିଦେଇ ଆସେ।
ଲାଗୁଛି ଦୁନିଆ। ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ଅଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, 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 ଦେ ରେ କାଳିଆ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଓ ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ। ଅଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, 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 ଦେ ରେ କାଳିଆ, ଦେ ରେ କାଳିଆ, ଦେ ରେ କାଳିଆ।
ବାବା, ହେ ଭଗବାନ, ଏ କି କଲା ପ୍ରଭୁ? ମୁଠାଏ ଭାତ ଟୋପାଏ ପାଣି ପାଇଁ ଗୋଟି ଗୋଟି କରି ମୋର 99 ଭାଇକୁ ମାରିଦେଲ। ତାପରେ ମୋର ବୃଦ୍ଧ ବାପାଟାକୁ ବି ନେଇଗଲା ପ୍ରଭୁ। ଏତିକି ବେଳେ ମୋର ଏ ଭୋକ ପେଟକୁ କିଏ ଅନ୍ନ ମୁଠାଏ ଦେବ ଠାକୁରେ, କିଏ ଅନ୍ନ ମୁଠାଏ ଦେବ?
ବନ୍ଦୀ, ମୁଁ ତୁମ ଭୋକ ଜଳାକୁ ବଞ୍ଚେଇ ଦେଇ ପାରିବି। ଆଜି ଦିନଟା ପେଟ ପୁରେଇ ଖାଇନିଅ।
ସତ କହୁଛ ମା? ତୁମେ ସତ କହୁଛ? ଦିଅ ମା, ମତେ ସେ ଖାଇବା ପାଇଁ ଦିଅ ମା।
ଲାଗିଲା ମା, ଭାରି ତୃପ୍ତି ମଧ୍ୟ ଲାଗିଲା।
କିନ୍ତୁ ବାବୁ, କାଲିକି ଆଉ ପାଇପାରିବ ନାହିଁ।
କଣ କହିଲ ମା? କାଲିକି ଆଉ ମୁଁ ପାଇପାରିବି ନାହିଁ? କାରଣ?
କଣ କହିବି ପୁଅ, ମୁଁ ଅନ୍ନ ନେଇ ଆସୁଥିବା ବେଳେ ଗୋଟିଏ ବଟବୃକ୍ଷ ମୂଳେ ପରିସ୍ରା କରି ବସିଥିଲେ ମହାରାଜ ଦୁର୍ଯ୍ୟୋଧନ। ସେ କଣ ମନେ ଭାବି ହସିଦେଲେ। ତାଙ୍କ ହସ ଦେଖି ମୁଁ ମଧ୍ୟ ହସିଦେଲି। ରାଜା କହିଲେ, କାହିଁକି ହସିଲୁ କହ, ନ ସେ ଶିରଚ୍ଛେଦନ ହବ ବୋଲି କହିଲେ।
ଏଇ ସାମାନ୍ୟ ପଦିଏ କଥା ପାଇଁ ତୁମ ମନରେ ଏତେ ଚିନ୍ତା ଧାରଣା ମା? ନା ମା, କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ତୁମେ ଏଠାରୁ ଯେତେବେଳେ ଯିବ ରାଜାଙ୍କ ଦ୍ୱାରକୁ, ତାହେଲେ ରାଜାଙ୍କ ସମ୍ମୁଖରେ ସଫା ସଫା କହିବ,
କଣ କହିବି ପୁଅ?
ରାଜା, ତୁମେ ସେଇ ବରଗଛ ମୂଳେ ପରିସ୍ରା କରି ବସିଥିବା ସମୟରେ ତୁମରି ପରିସ୍ରାରେ ସେଇ ବରଗଛର କୋଳି ଗୁଡ଼ିକ ଭାସି ଭାସି ଅନେକ ଦୂରକୁ ଚାଲିଗଲା। ଆଉ ତୁମେ ଚିନ୍ତା କରି ଦେଖିଲ, ମନେ ମନେ ଭାବିଲ, ଆରେ ମୁଁ କେତେ ଶକ୍ତିଶାଳୀ, ତା ନହେଲେ ମୋ ପରିସ୍ରାରେ ଏ ବିରାଟ ବଡ଼ ଗଛର କୋଳି ଗୁଡ଼ିକ ଭାସି ଭାସି ଯାଉଛି। ଏହା ଦେଖି ରାଜା ହସିବାର ସମୟ ଦେଖି ତୁମେ ମଧ୍ୟ ହସିଦେଲ। ଯଦି ତୁମକୁ ରାଜା ପଚାରେ, ଏକଥା ତୁମେ ଜାଣିଲ କେମିତି, ତାହେଲେ ତୁମେ କଣ କହିବ ମା?
କଣ କହିବି?
ଏହା କହିବ ମା, ରାଜା, ଆପଣଙ୍କ ପଥର ଗୃହ ମଧ୍ୟରେ ଯେଉଁ ଗୋସେଇ ବାବୁଟିଏ ବନ୍ଦୀ ହୋଇ ରହିଛି, ସେ ଦେଲେ ଏହାର ସନ୍ଦେଶ।
ହେଉ, ତେବେ ମୁଁ ଆସୁଛି ପୁଅ, ତୁମେ ଭଗବାନଙ୍କର ଆଶ୍ରୟ ନିଅ।
ଯାଅ ମା, ଭଗବାନ ତୁମର ମଙ୍ଗଳ କରନ୍ତୁ ମା, ଭଗବାନ ତୁମର ମଙ୍ଗଳ କରନ୍ତୁ।
ଏଡ଼ିକି ବୀଜରୁ ଏତେ ତରୁ, ଏଡ଼ିକି ବୀଜରୁ ଏତେ ତରୁ, ହସି ଉଠିଲେ କୁରୁବୀର। ମୋର ସାମାନ୍ୟ ପଦିଏ କଥାରେ ମାନି ରାଜା ଦୁର୍ଯ୍ୟୋଧନର ମନଟାକୁ ଚକିତ କରିଦେଲେ। ଏପଟେ ପଥର ଗ୍ରହ ମଧ୍ୟରୁ ଏ ବାବୁ ସକୁନିଟା ମଧ୍ୟ ମୁକ୍ତି ହେବାର ସମ୍ଭାବନା ଅଛି। ଏଇ ପଥର ଗୃହକୁ ଆହାର ନେଇ ଆସୁଥିବା ସେ ମାଳତୀ ଗୋପାଳୁନୀଟା ମଧ୍ୟ ରାଜାଙ୍କ ହସ୍ତରୁ ମୁକ୍ତି, ରାଜାଙ୍କ ହସ୍ତରୁ ମୁକ୍ତି। ମୁକ୍ତି ହେଲା ପରେ ମୁଁ ନେବି ପ୍ରତିଶୋଧ। ସେହି ପ୍ରତିଶୋଧ ନିଆଁରେ ଏ ସକୁନିର ହୃଦୟଟା ଜଳୁଛି। ହଁ, ନେବି ପ୍ରତିଶୋଧ। ସେଥିପାଇଁ ମୁଁ ବାବାଙ୍କ ଚରଣ ଛୁଇଁ କରିଥିଲି ପ୍ରତିଜ୍ଞା, ନେବି ପ୍ରତିଶୋଧ ନେବି। ସେଥିପାଇଁ ମୁଁ କରିବି ରକ୍ତ ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ଏ ମହାଭାରତ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ଏ ମହାଭାରତ, ଏ ମହାଭାରତ।
ଭାଇ ଦୁଶାସନ, ସାମାନ୍ୟ ମାଳତୀ ଗୋପାଳୁଣୀର ଏତେ ଗର୍ବ, ଯେଉଁ ମାନ ଗୋବିନ୍ଦ ମାଣି ରାଜା ଦୁର୍ଯ୍ୟୋଧନ ନାମ ଶୁଣିଲେ ଏ ସାରା ପୃଥିବୀ ହୁଏ ଥରହର, ତାହାରି ସମ୍ମୁଖରେ ସାମାନ୍ୟ ମାଳତୀ ଗୋପାଳୁଣୀର ଅଟହାସ୍ୟ। ଯା ଦୁଶାସନ, ଶୀଘ୍ର ମାଳତୀକୁ ସଭା ମଧ୍ୟକୁ ଘେନି ଆସ।
ଯଥା ଆଜ୍ଞା ଭ୍ରାତାଶ୍ରୀ।
ତେବେ ଯାଅ ଦୁଶାସନ। ମାଳତୀ, ଚଞ୍ଚଳ ପ୍ରକାଶ କର ତୁ ହସିବାର କାରଣ।
ମହାରାଜ, ଆପଣ ପରିସ୍ରା କରି ବସିଥିବା ସମୟରେ ପରିସ୍ରାରେ ଭାସିଗଲା ଗୋଟିଏ ତରବୁଜ। ଆପଣ ମନେ ମନେ ଗର୍ବ କରି ହସିଦେଲେ। ଆପଣଙ୍କ ହସ ଦେଖି ମୁଁ ମଧ୍ୟ ହସିଦେଲି। ମତେ କ୍ଷମା କରନ୍ତୁ ମହାରାଜ।
ମାଳତୀ, ମୁଁ ଦେଖୁଛି ଏଇଟା ତୋର ନିଜ ଜ୍ଞାନ ନୁହଁ, କୁହ ଏହା କାହାଠାରୁ ଶୁଣିବାକୁ ପାଇଲ?
ମହାରାଜ, ଯେଉଁ ଗୋସାଇଁ ପଥର ଗୃହରେ ବନ୍ଦୀ ଅଛନ୍ତି, ସେ ଏକଥାର ସନ୍ଦେଶ କହିଛନ୍ତି ମହାରାଜ। ତେବେ ମୁଁ ଆସୁଛି ମହାରାଜ, ମତେ କ୍ଷମା କରିଦିଅନ୍ତୁ।
ଭାଇ ଦୁଶାସନ,
ଭ୍ରାତାଶ୍ରୀ,
ପଥର ଗୃହ ମଧ୍ୟରେ ଯେଉଁ ବନ୍ଦୀ ଅଛନ୍ତି ସେ ଜାଣନ୍ତି ଭୂତ ଭବିଷ୍ୟତ କଥା। ମୋର ହସ୍ତିନା କଟକ ପାଇଁ ଉପଯୁକ୍ତ ମନ୍ତ୍ରୀ ଭାଇ ଦୁଶାସନ।
ଭ୍ରାତାଶ୍ରୀ,
ଆଜି ପର୍ଯ୍ୟନ୍ତ ଯୋଉ ହସ୍ତିନା ସମ୍ରାଟ ମନ୍ତ୍ରୀ ଶୂନ୍ୟ ହୋଇ ରହିଥିଲା, ଆଜି ପାଇଛେ ଭାଇ ଦୁଶାସନ, ଆଜି ଉପଯୁକ୍ତ ମହାମନ୍ତ୍ରୀଟିଏ ପାଇଛେ। ତେବେ ଚାଲ ଭାଇ ଦୁଶାସନ, ଶୀଘ୍ର ଯିବା ଆମେ ପଥର ଗୃହକୁ।
ଚାଲନ୍ତୁ ଭ୍ରାତାଶ୍ରୀ।
ଧିକ ଦେଲ ନାହିଁ, ଥାଳ ଭାଙ୍ଗିଦେଲ। ଧିକ ଦେଲ ନାହିଁ, ଥାଳ ଭାଙ୍ଗିଦେଲ, କଲ ମତେ ସାତ ପର। ଏକି କଲ ପ୍ରଭୁ, ଏକି କଲ, ଏକି କଲ ପ୍ରଭୁ, ଏକି କଲ। ଧିକ ଦେଲ ନାହିଁ, ଥାଳ ଭାଙ୍ଗିଦେଲ। ଧିକ ଦେଲ ନାହିଁ, ଥାଳ ଭାଙ୍ଗିଦେଲ, କଲ ମତେ ସାତ ପର। ଏକି କଲ ପ୍ରଭୁ, ଏକି କଲ, ଏକି କଲ ପ୍ରଭୁ, ଏକି କଲ। ଆଉ କେତେ ଦୁଃଖ ଦବ ହେ ଶାନ୍ତେ, ଦେଲା ପରେ ଏତେ ଦୁଃଖ। ଶ୍ରୀଚରଣ ତୁମ ଦିଅ ହେ ଶରଣ, ହେ ପ୍ରଭୁ କଳା ଶ୍ରୀମୁଖ। ଆଉ କେତେ ଦୁଃଖ ଦେବ ହେ ଶାନ୍ତେ, ଦେଲା ପରେ ଏତେ ଦୁଃଖ। ଶ୍ରୀଚରଣ ତୁମ ଦିଅ ହେ ଶରଣ, ହେ ପ୍ରଭୁ କଳା ଶ୍ରୀମୁଖ। ମୁଁ ଯେ ଚିରଋଣୀ ତୁମ ବଡ଼ ଦାଣ୍ଡେ, ମୁଁ ଯେ ଚିରଋଣୀ ତୁମ ବଡ଼ ଦାଣ୍ଡେ, ଦୟା କର, ଦୟା କର। ଏକି କଲ ପ୍ରଭୁ, ଏକି କଲ, ଏକି କଲ ପ୍ରଭୁ, ଏକି କଲ।
ନାରାୟଣ, ଏ କି କଲ ହେ ପ୍ରଭୁ? ଅନ୍ନ ଜଳ ଖୁଆଇ ଏ କି ଶାସ୍ତି ଦେଲ ପ୍ରଭୁ? ଗାନ୍ଧାରୀ ସେନ ବଂଶର ଜ୍ୟେଷ୍ଠ ସନ୍ତାନ ହୋଇ ମଧ୍ୟ ମୋ ଚକ୍ଷୁ ନିମିଷକେ ପାପୀ ଦୁର୍ଯ୍ୟୋଧନ ମୋର 99 ଭାଇ ଆଉ ମୋ ବାପାଟାକୁ ମାରିଦେଲା। ମୁଁ କିଛି କରିପାରିଲିନି ଠାକୁରେ, ମୁଁ କିଛି କରିପାରିଲିନି।
କିଏ ସେଠି ଚିତ୍କାର କରୁଛ? ମାମାଶ୍ରୀ, ତମେ ଆହୁରି ବଞ୍ଚି ରହିଛ? ମାମାଶ୍ରୀ,
କିଏ ରାଜା ଦୁର୍ଯ୍ୟୋଧନ? ତୁମେ ଆହୁରି କି ଶାସ୍ତି ଦେବ ରାଜା, ଆହୁରି କି ଶାସ୍ତି ଦେବ?
କ୍ଷମା କରନ୍ତୁ ମାମାଶ୍ରୀ, ଧରେ ତୁମ ପାଦ।
ମୁକ୍ତି ବିନା ଦୋଷେ, ବିନା ଦୋଷେ ଏତେ ଅତ୍ୟାଚାର, ପିପାସାର କଣ୍ଠଘାତ ପ୍ରାଣ, ଏକ ଏକ ଚକ୍ଷୁ ମୁଖେ ଲିଭିଲେ ମରଣ। ତଥାପି ରାଜା ଦୁର୍ଯ୍ୟୋଧନ, ବର୍ତ୍ତମାନ ସୁଦ୍ଧା ତୋରି ହସ୍ତିନାରେ ହୋଇନି ଅଗ୍ନି ବଜ୍ରବାଣ।
କ୍ଷମା କରନ୍ତୁ ମାମାଶ୍ରୀ, କ୍ଷମା କରନ୍ତୁ। ତୁମେ ଆଜି ମହାମନ୍ତ୍ରୀ ଶାଢ଼ୀ ଗ୍ରହଣ କରିବ।
କାହା ପାଇଁ କ୍ଷମା ମାଗୁଛ ରାଜା ଦୁର୍ଯ୍ୟୋଧନ? ଏହି ଦେଖିପାରୁଛ ରାଜା, ବିନା ଦୋଷରେ ମୃତ୍ୟୁ ମୁଖେ ପଡ଼ିଛନ୍ତି ମୋର 99 ଭାଇ ଆଉ ବାବା। ଏଇ ଦେଖ ରାଜା, ପଥର ଗୃହ ମଧ୍ୟରେ ଗୋଟି ଗୋଟି ହୋଇ ପଡ଼ି ରହିଛି ସେଇ ଗାନ୍ଧାରୀ ବଂଶର ନର କଙ୍କାଳ। ନା ରାଜା, ମୁଁ କ୍ଷମା ଚାହୁଁନି ରାଜା, ମୁଁ କ୍ଷମା ଚାହୁଁନି।
ମାମାଶ୍ରୀ, ତୁମେ ଆଜି ଠାରୁ ମହା ହସ୍ତିନା ସମ୍ରାଟରେ ମହାମନ୍ତ୍ରୀ ହବ। ଆସ ମାମାଶ୍ରୀ, ଆସ ଭାଇ ଦୁଶାସନ।
ଭଣଜା, ମୁଁ ଟିକେ ପରୀକ୍ଷା କରି ଦେଖୁଥିଲି ଭଣଜା, ମାମୁଁ ପ୍ରତି ଭଣଜା ମାନଙ୍କର କେତେ ସ୍ନେହ, କେତେ ଭକ୍ତି, ଆଉ କେତେ ଆଦର ମଧ୍ୟ ଅଛି। ଅଛି ଭଣଜା, ଅଛି ନା?
ତେବେ ଚାଲ ମାମାଶ୍ରୀ।
ହେଲେ ଭଣଜା, ବାବାଙ୍କର ଆଦେଶ ଥିଲା ସର୍ବେ ପ୍ରଥମେ ଏଇ ପଥର ଗୃହ ମଧ୍ୟରେ ନର କଙ୍କାଳକୁ କରିନ ସତ୍କାର ଅନେଶ୍ୱତ ଭାଇ ବାବାଙ୍କର, ତାପରେ ପିତୃ କାର୍ଯ୍ୟ ପାଇଁ ହୋଇବା ତତ୍ପର।
ତେବେ ଚାଲ ମାମାଂଶୀ।
ଚାଲନ୍ତୁ ନା ଭଣଜା।